ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା ଆଉ ଆଜି ହେଉଛି ବୁଧବାର। ଆପଣମାନଙ୍କ ସାମ୍ନାକୁ କିଛି ଦିନ ହେଲା ମୁଁ ଭିଡ଼ିଓ କିଛି ନେଇକି ଆସିନି, କାହିଁକିନା ଯେମିତି ଯେଉଁ ଆମର ଧନତ୍ରୟୋଦଶୀ 2 ଦିନ ପଡ଼ିଲା, ଦୀପାବଳି, ଏମିତି କିଛି ଦିନ ଯେଉଁ, ତାପରେ କାର୍ତ୍ତିକ ମାସ ଏଇନେ ଚାଲିଛି। ବହୁତ ଜଲ୍ଦି ଉଠି ଗାଧଉଛି, ସକାଳୁ ବହୁତ ଜଲ୍ଦି ମୋତେ ଗାଧୋଇବା ପାଇଁ ପଡ଼ୁଛି। ତ ଥଣ୍ଡା ମୋତେ ଯେମିତି ଆସିଥିଲି ଗାଁରୁ ଗଜଲକ୍ଷ୍ମୀ ଟାଇମ୍ରେ, ସେମିତି ପୁଣି ହେଇଗଲା। ଏକଦମ ପୁରା ତଣ୍ଟି ଫଣ୍ଟି ପୁରା ଏତେ ଜୋର ଦରଜ ହେଇଗଲା, ମାନେ କଥା ହେବା ପାଇଁ ବି ଆପଣମାନଙ୍କ ସାଙ୍ଗରେ ମୋତେ ଖରାପ ଲାଗିଲା। ଭିଡ଼ିଓ ଅନ୍ କରିକି ଭଏସ୍ ଓଭର୍ କରିପାରିବିନି ନା ଡାଇରେକ୍ଟ ବି କଥା ହେଇପାରିବିନି, ଏମିତି ଥଣ୍ଡା ମୋତେ ହେଇଯାଇଥିଲା। ତ ସେଥିପାଇଁ 2-3 ଦିନ ଭିଡ଼ିଓଟାକୁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଲିନି, ଅପଲୋଡ଼ କିଛି ବି କରିପାରିଲିନି। ମୁଁ କହିଲି ଟିକେ ଭଲ ଲାଗୁ, ଦେହ ଟିକେ ଭଲ ହେଇଯାଉ। ତ ଏଇସବୁ ପ୍ରୋବ୍ଲେମ୍ ତ ଯେଉଁ ପାଇଁ କରିପାରିଲିନି। ତାପରେ ଆସୁରେ ଏବେ ଏକ୍ଜାମ୍ ତା'ର ଚାଲିଛି କୋଚିଂରେ। ଉଠୁଛି ଜଲ୍ଦି, ବହୁତ ଜଲ୍ଦି ଉଠୁଛି, ମାନେ 5ଟା 5:30 ଭିତରେ ଠାକୁର ପୂଜା ବି ହେଇଯାଉଛି। 6ଟା ଭିତରେ ଉଠୁଛି ବହୁତ ଜଲ୍ଦି, କିନ୍ତୁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ଆପଣମାନଙ୍କୁ ତା ରିଜିନ୍ ତ ଯେମିତି କହିଦେଲି ଏଇଥିପାଇଁ। ଆଉ ତାପରେ ଆଜି ଥିଲା ବୁଧବାର, ଆଉ ସନ୍ଧ୍ୟାବେଳେ ଏବେ ସବୁ କାମ ସରେଇ ଦେଇଛି, ବସିଛି। ଆଉ ତାପରେ ଗୋଟେ ଜିନିଷ ହେଉଛି, ଚାଲନ୍ତୁ ଯିବା କିଚେନ୍କୁ, ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଜିନିଷ ସେୟାର କରେଇବି, କ'ଣ କିଚେନ୍କୁ ଆସିଛି। ତ ଆକ୍ଚୁଆଲି ଆପଣମାନେ ଦେଖିଲେ ଜାଣିପାରିବେ, ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କହିଥିଲି ମୋ ଗ୍ୟାସ୍ ଷ୍ଟୋଭ୍ଟା ଖରାପ ହେଇଯାଇଥିଲା, ତ ଏଇଟା ନୂଆ ଆସିଯାଇଛି। କାହିଁକିନା ମୁଁ ଆକ୍ଚୁଆଲି ଓଡ଼ିଶା ଆସିଲା ପରେ ଆମର ବ୍ଲାକ୍ରେ ଭରୁଥିଲି ଗ୍ୟାସ୍। ତ ନୂଆ ଚୁଲାଟା ଆସିଯାଇଛି, ବୁକିଂ କରିଦେଇଥିଲି। ତ ଦିୱାଲି ପରଦିନ ଏଇଟା ଆସିକି ପହଞ୍ଚିଲା। ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରୁ କରୁ ମାନେ ଲେଟ୍ ହେଇଯାଇଛି, ତ ସେଥିପାଇଁ ସରି। ତ ଚାଲନ୍ତୁ ଯିବା, ଏବେ ସନ୍ଧ୍ୟା ସମୟ, ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ନୂଆ ଚୁଲାରେ ଆଗ କ୍ଷୀର ବଏଲ୍ କରିଦେଇଥିଲି। ଦେଖନ୍ତୁ, କ୍ଷୀରଟାକୁ ବଏଲ୍ କରିସାରିଲା ପରେ ମୁଁ ଏବେ ଯିବି, ମାନେ ପ୍ରସ୍ତୁତ କରିବି। ଆଜି କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଦେଖିପାରୁଥିବେ ଆପଣମାନେ। ଏଇଠି ମୁଁ ଆଣିଥିଲି ପନିର, ଆସୁକୁ କହିଥିଲି, ନେଇକି ଆସିଥିଲା। ତ ଏଇଠି ପନିରଟାକୁ କାଟିକି ରଖିଦେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆମର ରସୁଣ, ଗୋଟେ ବଡ଼ ସାଇଜ୍ର ପିଆଜ, 2 ଇଞ୍ଚର ଅଦା କାଟିକି ରଖିଛି ପତଳା ପତଳା କରି, ଦେଖିପାରୁଥିବେ। ଆଉ ତା ସାଙ୍ଗରେ ଏଇଠି ଆମର ରଖିଛି ଡାଲଚିନି, ଗୋଲମରିଚ, ଅନାସୀ ଫୁଲ, ଗୁଜୁରାତି, ଲବଙ୍ଗ, ଦେଖିପାରୁଥିବେ, ଆଉ ତେଜପତ୍ର ସବୁ ଏଠି ରଖିଦେଇଛି। ଏଇଠି ରଖିଛି ମିଡ଼ିୟମ୍ ସାଇଜ୍ର ଆମର 2ଟା ମାନେ କ'ଣ କହିଲେ ଟମାଟୋ। ତ ଚାଲନ୍ତୁ, ମୁଁ ଏଇଟା କେଉଁ ପ୍ରୋସେସ୍ରେ ଏବେ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଡେରି କରିବାନି, ଏଇଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପୁଣି ଏଇଠି ଗ୍ୟାସ୍ଟାକୁ ମୁଁ ଅନ୍ କରିଦେଇଛି। ତାପରେ ଏଇଟା ଟିକେ ଆମର ଭଲ ଗରମ ହେଇସାରିଲା ପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଅଏଲ୍ ନେଇଯାଇଛି। ଆଉ ତାପରେ ଏଇଟାକୁ ଭଲ ଭାବେ ଗରମ ହେବା ପାଇଁ ଏବେ ଟାଇମ୍ ଦେବା। ଏଇଟା ଭଲ ଭାବେ ଗରମ ହେଇଯିବ, ଧୂଆଁଧାର ଗରମ କରିବେ। ସବୁବେଳେ ମନେ ରଖିଥିବେ, ଅଏଲ୍ଟା ଆଉ କଡ଼େଇ ଯଦି ଗରମ ହେଲା, ଯେକୌଣସି ତରକାରୀ ହେଉ, ଭଜା ହେଉ, ବିଲକୁଲ ବି କଡ଼େଇରେ ଲାଗିବନି ଆଉ ଭଲ ହେବ। ତ ତାପରେ ଏଇଠି ଆପଣମାନେ ଦେଖନ୍ତୁ, ମୁଁ 2ଟା ତେଜପତ୍ର, ଖଣ୍ଡେ ଡାଲଚିନିର ଟୁକୁଡ଼ା, ଗୋଲମରିଚ ଚାରି ପାଞ୍ଚଟା, ଲବଙ୍ଗ ଚାରିଟା, 2ଟା ଗୁଜୁରାତି ଆଉ ଗୋଟେ ଅନାସୀ ଫୁଲ, ଏତିକି ଜିନିଷ ଆଡ଼୍ କରିଦେଇଛି ଅଏଲ୍ରେ। ତାପରେ ଏଇଟାକୁ ଆମେ ଭଲ ଭାବେ ଏବେ ଜଷ୍ଟ ଟିକେ ମାନେ ଫ୍ରାଏ କରିବା। ତାପରେ ଏଇଠି ମୁଁ ଯେଉଁ ଆମର ପିଆଜ ଆଉ ଅଦା କାଟିକି ରଖିଛି, ତାପରେ ଆମର ଯେଉଁ ରସୁଣଟା ରଖିଛି, ତାକୁ ସବୁ ଏଇଠି ଆମେ ମାନେ ଆଗ ଭଲ ଭାବେ ପୁରା ଦେଖନ୍ତୁ ଭାଜିଦେବା। ଭଲ ଭାବେ ପୁରା ଭାଜିଦେବା, ଯେମିତିକି ଏଇଟା ଆମର ମସଲା ଫ୍ରାଏ ହେଲା ଭଳି ସବୁ ଭାଜି ହେଇଯିବ। ତାପରେ ଏଇଠି ଆମେ ଆଡ଼୍ କରିଦେବା ଆମର କ'ଣ କହିଲେ ଯେଉଁ ଟମାଟୋ। ତାପରେ ଟମାଟୋଟାକୁ ଆଡ଼୍ କରିକି ବି ଏମିତି ଆମେ ଭାଜି ଚାଲିବା। ତାପରେ ଏଇଟା ଭଲ ଭାବେ ଭାଜି ହେଇସାରିଲା ପରେ ଆମେ କ'ଣ କରିବା, ଏଇଟାକୁ କାଢ଼ିଦେବା। ଆଉ ତାପରେ କେମିତି କ'ଣ ମୁଁ ତା ପ୍ରୋସେସିଂ ଆପଣମାନଙ୍କ ସାଙ୍ଗରେ ସେୟାର କରେଇ ଦେଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଟମାଟୋଟା ଆଡ଼୍ କରିସାରିଛି। ଆଉ ସବୁବେଳେ ମନେ ରଖିଥିବେ, ଯଦି ଆପଣମାନେ ମଟର ପନିର ବନାଉଛନ୍ତି, ତ ତେବେ ମାନେ ଯେମିତି ଆମର ମସଲାଟା ଆଗ ଆମର ପିଆଜ, ରସୁଣ, ଅଦା ଆମର କଞ୍ଚା ଫ୍ରାଏ କରନ୍ତି, କରି ବି କରିପାରିବେ ସେମିତି। କିନ୍ତୁ ମାନେ ଗୋଟେ ଜିନିଷ ହେଉଛି, ଯଦି ଖାଲି ପନିର ବନେଇବେ, ତେବେ ତା'ର ଗ୍ରେଭିଟା ଟିକେ ଭଲ ନହେଲେ ଆକ୍ଚୁଆଲି ସେଇଟା ଭଲ ହେବନି। ତ ସେଇଥିପାଇଁ କି ମୁଁ ଏଇ ଟାଇପ୍ର କରୁଛି, କାହିଁକିନା ଏମିତିର କଲେ ଆପଣମାନେ ଦେଖିବେ ଗ୍ରେଭିଟା ହେବ ଭଲ, ଯେଉଁପାଇଁକି ମାନେ ପନିର ତରକାରୀ ମାନେ ଖାଇବା ପାଇଁକି ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ବଢ଼ିଆରେ ଭାଜି ଅଲରେଡ଼ି ହେଇଗଲାଣି। ତ ତାପରେ ଏଇ ଯେଉଁ ସ୍ମୋକ୍, ମୁଁ ଏଇଟା ଯେଉଁ ଭାଜୁଛି, ଆପଣମାନେ ଦେଖିବେ ଧୂଆଁ ଧୂଆଁ ହେଇଯାଉଛି। ଆର ଗୋଟେ ସ୍ମୋକିଂ ଫ୍ଲେଭର୍ ଆସିଲେ ପନିର ତରକାରୀଟା ଭଲ ଲାଗେ।
ଯେଉଁ ପାଇଁକି ଏଇଟା ହେଇସାରିଲା ପରେ ଜଷ୍ଟ 2 ସେକେଣ୍ଡ ପାଇଁ ମୁଁ ଗ୍ୟାସ୍ଟାକୁ ଆମର ଟିକେ ଫ୍ଲେମ୍ଟା ବଢ଼େଇ ଦେଇଛି। ମାନେ କାଢ଼ିବା ସମୟରେ ତାର ଯେଉଁ ଗୋଟେ ବାସ୍ନା, ସ୍ମୋକିଂ ସ୍ମେଲ୍ଟା ରହିବା ଦରକାର। ତ ଚାଲନ୍ତୁ, ପୁଣି ଏଇଟା କାଢ଼ି ସାରିଲା ପରେ କଡ଼େଇକି ଭଲ ଭାବେ ଧୋଇଦେବା। ତାପରେ ଏଇଠି ଆମର ଯେଉଁ ପନିର ଅଛି, ସେଇଟାକୁ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବେନି, ମାନେ ଅଧିକା ଫ୍ରାଏ କରିବେ ନାହିଁ। ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ନେଇଛି ମାନେ ଏଇଠି ଆମର ସୋରିଷ ତେଲଟା, କାହିଁକିନା ଆର ସ୍ମେଲ୍ଟା ଭଲ ହୁଏ। ତ ତାପରେ ମୁଁ ଏଇଠି ପନିର ପକେଇଛି। ତ ପକାଇ ସାରିଲା ପରେ ଏଇଟା ଜଷ୍ଟ ଟିକେ ଖାଲି ଆମେ ଫ୍ରାଏ କରିବା, ମୋଟେ ନ କଲେ ବି ଚଳିବ। କିନ୍ତୁ ଆପଣମାନେ ଯେଉଁମାନେ ମାନେ କଞ୍ଚା ପନିର ଡାଇରେକ୍ଟ ପକାଇବାକୁ ଚାହୁଁନଥିବେ, ତ ଏଇଟା ଏମିତି ପକାଇଦେବେ। ତ ଦେଖନ୍ତୁ, ମୁଁ ଜଷ୍ଟ ଏଇଟା ପକାଇ ଦେଇଛି, ହାଲକା ଜଷ୍ଟ ଫ୍ରାଏ ହେବ। ତ ମୁଁ ଏବେ ଏଇଟା ସାଙ୍ଗେ ସାଙ୍ଗେ କାଢ଼ିଦେବି। ଅଧିକା ହେଇଗଲେ ସେଇଟା ଭଲ ଲାଗେ ନା ସ୍ୱାଦ। ତାପରେ ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି, ଦେଖନ୍ତୁ, ମାନେ ଆମର ମସଲାଟା ଫ୍ରାଏ ହେଇଛି, ପନିରଟା ବି ଫ୍ରାଏ ହେଇଯାଇଛି। ଆଉ ଆଗ ଯେଉଁ ମୁଁ ମସଲାଟାକୁ ଫ୍ରାଏ କରିଥିଲି, ଏଇଟା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ମନେ ରଖିଥିବେ, ଏଇଟା କେବେ ବି ଗରମ ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକିନା ଏଇଟା ଭ୍ରଷ୍ଟ କରିବ ପୁରା। ମାନେ ଟିକେ ବି ପାଣି ଦେଲେ ସେଇଟା ପୁରା ମାନେ ଛିଟକେଇ ଚାରିଆଡ଼େ କରିଦେବ। ତେଣୁ କ'ଣ କରିବେ, ଏଇଟାକୁ ଏଇଠି ଦେଖନ୍ତୁ, ମୁଁ କେମିତି ସେଲୋ ଫ୍ରାଏ କରିଛି। ତାପରେ ଆମର ଏଇଟାକୁ ମୁଁ ଗ୍ୟାସଟାକୁ ଅଫ୍ କରିଦେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଯେମିତି ଆପଣମାନେ କହିଲେ, ଏଇଟା ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଥଣ୍ଡା ହେଲା ପରେ କରିବା। ତ ପୁଣି ଦେଖନ୍ତୁ, ମୁଁ ଏଇଠି ଆମର ଗ୍ୟାସ୍ ଅନ୍ କରିକି ମାନେ କଡ଼େଇଟା ବସାଇ ଦେଇଛି। କଡ଼େଇ ଗରମ ହେଉଛି। ଦେଖନ୍ତୁ, କେତେ ଫାଇନ୍ ପୁରା ବଢ଼ିଆରେ ପେଷ୍ଟ ବନେଇ ଦେଇଛି ଏକଦମ। ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯେବେ ବି ଖାଲି ପନିର କରିବେ କିମ୍ବା ସାହି ପନିର ବନେଇବେ, ଏଇ ଟାଇପ୍ର ମସଲା କରିବେ। ତାପରେ ଆପଣମାନେ ଜାଣିପାରିବେ ଇଏ ମସଲାର ଗ୍ରେଭିଟା କେତେ, ଯେଉଁ ତରକାରୀଟା କେତେ ବଢ଼ିଆ ହୁଏ। ଆଉ ନିଜେ ଖାଇଲେ ଜାଣିବେ, ଏଇଟା ପରଟା, ରୁଟି, ପୁରୀ ସବୁ ସାଙ୍ଗରେ ଭଲ ଲାଗିବ। ଆଉ ତାପରେ ଦେଖନ୍ତୁ, ମୁଁ ପୁଣି ଟିକେ ଅଏଲ୍ ଦେଇଦେଇଛି। ଆଉ କାହିଁକିନା ଅଳ୍ପ ଅଏଲ୍ ମୁଁ ଏଇଠି ଦେଲି। ଆମର ଅଏଲ୍ଟା ଯେତେବେଳେ ଭାଜିଥିଲି ସବୁ ଆପଣମାନେ ଦେଖିଥିବେ, ଆମର ଯେତେ ମାନେ ଥିଲା ଯେଉଁ ଆମର ମସଲାଟା, ସେ ସମୟରେ ଟିକେ ଦେଇ ଦେଇଥିଲି ଭଲ କି ଅଏଲ୍। ତ ଏଇଠି ଆଉ ଅଳ୍ପ ଦେଇଛି, 3 ଚାମଚରୁ 4 ଚାମଚ ଭଳିଆ ଅଏଲ୍ ଦେଇଛି। ତାପରେ ମୁଁ ଏଇଠି ଦେଇଛି ଆମର ଚିନି, କାହିଁକିନା 2ଟା ଟମାଟୋ ଆପଣମାନେ ଦେଖିଥିଲେ, ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଯେଉଁ ପାଇଁକି ଟିକେ ମାନେ ଆମର ଯେମିତିକି ତରକାରୀର ବାଲାନ୍ସ ରହିବା ଦରକାର। ଖାଲି ଖଟା ହେଲେ ସେଇଟା ଟେଷ୍ଟ ଭଲ ଲାଗିବନି, ତ ଖଟା ମିଠା ହେବ। ତ ସେଇଥିପାଇଁ ମୁଁ ଏଇଠି ଦେଇଦେଇଛି ଜଷ୍ଟ ଟିକେ ଚିନି। ଆଉ ହେଙ୍ଗୁ ନଦେଲେ ଏ ତରକାରୀର ମାନେ ବିଲକୁଲ ବି ଫ୍ଲେଭର୍ ଭଲ ଆସେ ନା ପନିରର। ତ ତାପରେ ମୁଁ ଏଇଠି ଦେଇଦେଇଛି ହେଙ୍ଗୁ, ଟିକେ ଜଷ୍ଟ ଦେଇଦେଇଛି। ତାପରେ ଦେଖନ୍ତୁ, ଏଇଟା ବଢ଼ିଆରେ ହେଇଗଲାଣି। ତ ଏଇଠି ଆମର ଯେଉଁ ମାନେ ଫାଇନ୍ ପୁରା କରିକି ରଖିଥିଲି ଭଲ ଭାବେ ଏଇଠି ପୁରା ମାନେ ଆମର ମସଲାଟାକୁ ତ ଯେଉଁ ଆମର ଗ୍ରାଇଣ୍ଡିଙ୍ଗ କରିକି, ତ ସେଇଟାକୁ ଏବେ ଦେଇଦେବା। ଇଏ ମସଲା ଅଲରେଡ଼ି ଫ୍ରାଏ ହେଇସାରିଛି। ଏଟାକୁ ଅଧିକା ଫ୍ରାଏ ଆମର କରିବା ବିଲକୁଲ ଆବଶ୍ୟକ ନାହିଁ, ଜଷ୍ଟ ଟିକେ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଫ୍ରାଏ କରିବା ପାଇଁକି ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏଇଟା କେତେ ସମୟ କରିବେ, 2 ସେକେଣ୍ଡ ଭଳିଆ ଟିକେ ଜଷ୍ଟ ଫ୍ରାଏ କଲା ପରେ ମୁଁ ଏଇଠି ଆମର ସ୍ପାଇସି ଆଡ଼୍ କରିଦେବି। ଆପଣମାନେ ଦେଖନ୍ତୁ, ଏଇଟା ପୁରା ବଢ଼ିଆରେ ଆମର ହେଇ ଆସିଲାଣି ଗ୍ରେଭିଟା। ତ ତାପରେ ଏଇଠି ଆମର ସ୍ପାଇସିରେ ତ ଆପଣମାନେ ଜାଣିଥିବେ କ'ଣ କ'ଣ ଦିଅନ୍ତି, ମୁଁ ସବୁ ଏଇଠି ଦେଇଦେବି। ତାପରେ ଚାଲନ୍ତୁ, ପୁଣି ଆଉ ଡେରି କରିବାନି। ତ ଏଇଠି ମୁଁ ଦେଇଦେଇଛି ଆମର ଯେତିକି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ତା ଉପରେ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। କିନ୍ତୁ ଗରମ ମସଲା ଗୁଣ୍ଡ ମୁଁ ବିଲକୁଲ ବି ଆଡ଼୍ କରୁନି। ଆପଣମାନଙ୍କୁ କାହିଁ କହିଛି ନା, ମୁଁ ଗୋଟା ଗରମ ମସଲା ସବୁ ତ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଆମର ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ସେଥିପାଇଁ ଗରମ ମସଲା ଗୁଣ୍ଡ କିଛି ଦେବିନି। ଆଉ ଏଇଠି ଆମର ଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଲୁଣଟା ଆପଣମାନଙ୍କର ତରକାରୀର ମାନେ ଯେତିକି କ୍ୱାଣ୍ଟିଟି ଦେଖିକି କମ୍ ବେଶୀ କରିପାରିବେ, ଯେତିକି ଆପଣମାନଙ୍କର ଆବଶ୍ୟକ। ତାପରେ ଏଇଠି ଲୁଣଟା ଦେଇ ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ଦେବି। ଏଇଟା ଭଲ ଭାବେ ଟିକେ ଫ୍ରାଏ ହେବା ପାଇଁ ଆଉ ଟିକେ ଦେଇଦେବା। ମାନେ ଏଇଟା ତ ଅଲରେଡ଼ି ଫ୍ରାଏ ହେଇସାରିଛି, କିନ୍ତୁ ଆମର ଯେଉଁ ମସଲାର ପଡ଼ିଛି ନା, ଯେଉଁ ଆମର ସ୍ପାଇସି, ସେସବୁ ଟିକେ ତାର ବି ମାନେ ଫ୍ଲେଭରଟା ଟିକେ ମିଶିଯିବା ଦରକାର ତରକାରୀ ସାଙ୍ଗରେ। ତାର ଯେଉଁ ଆମର ଯେମିତିକି ର ସ୍ମେଲଟା ରହିବନି, ସେଇଟା ଟିକେ ଭଲ ଭାବେ ଫ୍ରାଏ ହେବା ଦରକାର। ଦେଖନ୍ତୁ, ଏଇଟା ଅଲରେଡ଼ି ହେଇ ଆସିଲାଣି। ତାପରେ ଆମର ଏଠି ପନିର ଆଡ଼୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ପାଖରେ ଯଦି କ୍ରିମ୍ ଥିବ ଦେବେ, ବଟର୍ ଥିବ ଦେବେ, ନାହିଁ ତ ଆମର କ୍ଷୀର ଯେଉଁ ସରି ବଟର୍ କ୍ରିମ୍ ଏଇଠି 2ଟା ଦେବେ, ନାହିଁ ତ ଦହି ବି ଆପଣମାନେ ଆଡ଼୍ କରିପାରିବେ, କାହିଁକିନା ଚିନି ଦିଆହେଇଛି, ଦହି ବି ବାଲାନ୍ସ ରଖିବ। ଯଦି କିଛି ନଥାଏ ତ ଆପଣମାନେ ଏଇଠି ଗୋଟେ ଆମର ଘରେ ମୁଁ ରଖିଛି ମୋର କ୍ଷୀରଟା, ଏବେ ଯେଉଁ ବଏଲ୍ କରି ଆପଣମାନଙ୍କ ସାଙ୍ଗରେ ସେୟାର କରେଇ ଦେଇଥିଲି, ସେଇ କ୍ଷୀରର ସରଟାକୁ ଦେଇଦେବି। ଯେମିତିକି କ୍ରିମ୍ଟା ଆମର ଦେବା ଆବଶ୍ୟକ, ତ ସେଇଟା ବି ଦେଇଦେବି, କାହିଁକିନା ସେଇଟା ଟିକେ ମାନେ ଆମର ଯେମିତି ପାଟିକି ସୁଆଦିଆ ଲାଗେ। ଆପଣମାନେ ଭଲ ଭାବେ ଜାଣିଥିବେ, ଟିକେ କ୍ରିମି କ୍ରିମି ଲାଗିବ। ଆଉ ଗ୍ରେଭିଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ଆଉ ଛିଟକିକିରି ଚାରିପଟେ ଦେଖନ୍ତୁ। ମୁଁ ଏତେ ବୋକା କାମ କରିଛି, ଅନ୍ ମାନେ ଫ୍ଲେମ୍ଟାକୁ କମ୍ କଲିନି, ସେ ପୁରା ଛିଟକି ଯାଇଥିଲା। ତାପରେ ଏଇଠି ଦେଖନ୍ତୁ, ସେଇଟା ପୁରା କ୍ଲିନ୍ କରିଦେଇଛି। ତାପରେ ଆମର ଏଇଠି ଏଇଟା ଦେଖନ୍ତୁ, ପୁରା ବଢ଼ିଆରେ ଆମର ଯେଉଁ ମସଲା ଗୁଣ୍ଡ ସବୁ ଦେଇ ଦେଇଥିଲି, ସେସବୁ ପୁରା ବଢ଼ିଆରେ ଏଇଠି ହେଇଗଲାଣି ଅଲରେଡ଼ି। ମାନେ ପରଫେକ୍ଟ ହିସାବରେ ମାନେ ତରକାରୀ ଆମର ହେଇଯାଇଛି। ଆଉ କିଛି ନାହିଁ, କେବଳ ଗରମ ପାଣି ଟିକେ ଦେଇ ଫୁଟେଇବି। କିନ୍ତୁ ଏଇଠି ଦେଇଦେବି, ଯେମିତି ଆପଣମାନଙ୍କୁ କହିଥିଲି, ଟିକେ କ୍ଷୀର ସର। ତ ଦେଖିପାରୁଥିବେ ଆପଣମାନେ, ପୁରା ସରଟା ମୁଁ ଏଇଠି ଆଡ଼୍ କରିଛି ଟିକେ ଜଷ୍ଟ। ତାପରେ ଆଉ ଗୋଟେ ଜିନିଷ କହିଦେଉଛି, ଏଇଟା ଦେଇସାରିଲା ପରେ ଆମର ଆଉ କିଛି କାମ ନାହିଁ। ସବୁବେଳେ ମନେ ରଖିଥିବେ, ତରକାରୀ ଯେକୌଣସି ତରକାରୀ କରନ୍ତୁ, ସେଥିରେ ଗରମ ପାଣି ଦେବା ପାଇଁ ଟ୍ରାଏ କରିବେ। ଯେମିତିକି କୌଣସି ବି ତରକାରୀ ହେଉ, ଫୁଲକୋବି ଆମର ଯେଉଁ ତରକାରୀଟା ଆମେ କରୁଛେ କିମ୍ବା ପୋଟଳ ତରକାରୀ ହେଉ, ମାନେ ଏଇସବୁ ଜିନିଷରେ ଗରମ, ସବୁ ତରକାରୀରେ ବି ଦେଲେ ଭଲ, ବହୁତ ଭଲ। ଆଉ ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲା ଆମର, ଯେମିତିକି କ୍ରିମ୍ଟା ଦେଇ ସାରିଲା ପରେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଏଇଠି ଆମର ପନିରଟାକୁ ମୁଁ ଏବେ କାହିଁକି ଆଡ଼୍ କଲି କହିଦେଉଛି। ମୁଁ ଗରମ ପାଣିଟା ଅଲରେଡ଼ି ରଖିଛି। ଆପଣମାନେ ଯଦି ଥଣ୍ଡା ପାଣି ଆଗ ଦେଇକି ଫୁଟେଇକି ତାପରେ ଦେବେ, ତ ପନିରଟା ଫୁଟି ସାରିଲା ପରେ ପାଣି ଆଡ଼୍ କରିବେ। କିନ୍ତୁ ମୋର ତ ପାଣି ଗରମ ହେଇ ଅଲରେଡ଼ି ଅଛି, ଯେଉଁପାଇଁକି ମୁଁ ଆଉ ଡେରି ନକରି ପନିରଟାକୁ ପକାଇ ଦେଇଛି। ଆଉ ଡାଇରେକ୍ଟ ଏଇଠି ପାଣି ଦେଇଦେବି ଟିକେ, ଆଉ ସେଇଟା ଫୁଟିଗଲା ପରେ ବାସ୍ ରେଡ଼ି ହେଇଯିବ। ଆଉ ସବୁବେଳେ ମନେ ରଖିଥିବେ, ଏଇଟା ଆକ୍ଚୁଆଲି ଆମର ପନିର, ସରି, ରୁଟି, ପରଟା ଆଉ ପୁରୀ ସାଙ୍ଗରେ ହିଁ ଭଲ ଲାଗେ। ଭାତ ସାଙ୍ଗରେ ଭଲ ଲାଗେ, କିନ୍ତୁ ଏସବୁ ଜିନିଷରେ ଏଇଟା ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ପାଣି ଅଧିକା ଦେବେନି। ଏଇଟା ଅଧିକା ପାଣି ଦେଲେ ପତଳା ଝୋଳ ହେଲେ ଭଲ ଲାଗିବନି। ଏମିତି ଟିକେ ଗ୍ରେଭି ଟିକେ ଥିବା ଦରକାର। ଗ୍ରେଭି ଟିକେ ଭଲ ରହିଲେ ଏ ତରକାରୀଟା ଖାଇବା ପାଇଁ ପାଟିକି ସ୍ୱାଦ ଲାଗେ, ସ୍ୱାଦ ମାନେ ବହୁତ ମସ୍ତ ଲାଗେ। ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆପଣମାନେ ଯଦି ଏମିତି ଆମର ଯେଉଁ ସାହି ପନିର ପ୍ରସ୍ତୁତ କରୁଛନ୍ତି ବିନା ପିଆଜ ରସୁଣର, ତେବେ କ'ଣ କରିବେ? ମୁଁ ଯେମିତି ଏଇଟା କଲି କରିବେ। କିନ୍ତୁ ଏଇଟା ଆମର ପନିର, ସାହି ପନିରରେ ବିଲକୁଲ ବି ପନିରଟା ଫ୍ରାଏ ହୁଏ ନା, ଆପଣମାନେ ତ ଜାଣିଥିବେ। ତ ସେଥିରେ କେବଳ ଆପଣମାନେ କାଜୁ, ଅଦା ଆଉ ଲଙ୍କା, ଆମର ଗୋଟା ଗରମ ମସଲା, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ବନେଇଦେବେ। ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟି ହେବ ପନିର ତରକାରୀ। ତ ଏଇଠି ଦେଖନ୍ତୁ, ଏଇଟା ଅଲରେଡ଼ି ହେଇଗଲାଣି। ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ପାଣି ଗୋଟେ ଗିନା ଦେଇଥିଲି, ସେଇଟା ଫୁଟିଗଲାଣି। ଆଉ ଏଇଟାକୁ ଅଧିକା ଶୁଖିଲା କରିବିନି, ଶୁଖିଗଲେ ଖାଇବା ପାଇଁ ପ୍ରୋବ୍ଲେମ୍ ହେବ। ଏଇଟା ପୁରା ଭଲ ଭାବେ ଗ୍ରେଭି ତ ଅଛି, ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆଉ ଯେମିତି ଯେମିତି କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏଇଠି ଟିକେ କସୁରୀ ମେଥି ମୁଁ ଦେଇଦେଇଛି, ହାତରେ ଭଲ ଭାବେ ଏମିତି ମସଲିକି ଦେଇଦେବେ। ତାପରେ ଯଦି ଆପଣମାନଙ୍କ ପାଖରେ ମାନେ ଫ୍ରେଶ୍ ଧଣିଆ ପତ୍ର ଥାଏ, କାଟିକି ବି ଏଇଠି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। କିନ୍ତୁ ମୋ ପାଖରେ ସେଇଟା ଏବେ ଆଭେଲେବୁଲ୍ ନାହିଁ। ଆଉ ଦେଖନ୍ତୁ, ତରକାରୀଟା ପୁରା ଯେମିତି କହିଥିଲି ବହଳିଆ ହେଇଯାଇଛି। ତ ଚାଲନ୍ତୁ, ଗ୍ୟାସଟାକୁ ବନ୍ଦ କରିଦେଇ ଏଇଠି ଆମର ରୁଟି ପ୍ରସ୍ତୁତ କରିଦେବି। ମୁଁ ସିମ୍ପଲ୍ ରୁଟି କରିବି ଆ ସାଙ୍ଗରେ, କାହିଁକିନା ମୁଁ ପରଟା ଆଜି କରିବିନି, ତ ରୁଟି କରୁଛି। ଆଉ ଚାଲନ୍ତୁ ପୁଣି ଆଉ ତାପରେ ଆସୁକୁ ପ୍ଲେଟ୍ ଲଗେଇଦେବା ଖାଇବା ପାଇଁ। ଆଉ
ତ ଚାଲନ୍ତୁ ପୁଣି ଏଇଟାକୁ ଆମେ
ତ ତାପରେ ତରକାରୀଟାକୁ ମୁଁ ଏବେ ସାଇଡ଼୍ କରିଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଅଟାଟା ଚକଟିକି ରଖିଦେଇଥିଲି ଆଗ, କାହିଁକିନା ମୁଁ ଯେବେ ବି ରୁଟି କରେ, ମୁଁ ଆଗ ମାନେ ଅଟା ଚକଟି ରଖିବି, ତାପରେ ପରିବା କାଟିକି ମାନେ ତରକାରୀ ସରିଲା ପରେ ହିଁ ମୁଁ ରୁଟି ସେକେ। କାହିଁକିନା ଅଟାଟାକୁ ମନେ ରଖିଥିବେ ସବୁବେଳେ, ଯଦି ଚକଟିକି ଆପଣମାନେ କିଛି ସମୟ ରଖିଦେବେ, ସେଇଟା ବହୁତ ଭଲ ଭାବେ ଫୁଲେ ଆଉ ଭଲ ହୁଏ ରୁଟି। ତ ଏଇଟା ମୁଁ କଣ୍ଟିନ୍ୟୁ ମୋର ଅଭ୍ୟାସ। ମୁଁ ଏମିତି ନାହିଁ କି ଆଗ ମାନେ ତରକାରୀ କରିସାରି ଅଟା ଚକଟିବି, ସେଇଟା ହୁଏ ନା। ସନ୍ଧ୍ୟାବେଳର ରୋଷେଇ ମାନେ ମୁଁ ଆଗ ଅଟା ଚକଟି କିଛି ସମୟ ରଖିଦିଏ। ଆପଣମାନେ ବି ସେମିତି କରିକି ଦେଖିବେ, ମାନେ ତୁରନ୍ତ ଚକଟିକି କରିବା ରୁଟି ଆଉ ଟିକେ ସମୟ ରଖିଦେବା ପରେ ସେଇଟା କେତେ ବଢ଼ିଆରେ ହେବ, ଆପଣମାନେ ନିଜେ ରିଅଲାଇଜ୍ କରିପାରିବେ କଲେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଆଶୁତୋଷ ତ ତା'ର କାମ ସରିଗଲାଣି, ମାନେ ତା'ର ପଢ଼ାପଢ଼ି ବି ସରିଲାଣି। ତାପରେ ପନିର ହେଲେ ତାକୁ ବହୁତ ଜଲ୍ଦି ଭୋକ ଲାଗିଯାଏ, କାହିଁକିନା ସେ ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୁଁ ସବୁବେଳେ କୁହେ, ସେ ଫୁଲ୍ ଭେଜିଟେରିଆନ୍, ସେ ବିଲକୁଲ ବି ନନଭେଜ୍ ଛୁଏଁ ନା, ଖାଇବା ତ ଦୂରର କଥା। କିନ୍ତୁ ତା'ର ପନିର ବହୁତ ଫେଭରାଇଟ୍। ଆଉ ଦିଲ୍ଲୀର ସବୁ ଖାଦ୍ୟ, ଖାସ୍ କରି କଡ଼ି ପକୋଡ଼ା, ପନିର ଆଉ ଗୋଟେ ଭଣ୍ଡାର ସବଜି, ଯେଉଁ ଆପଣମାନଙ୍କ ସାଙ୍ଗରେ କେତେଥର ବି ସେୟାର କରିଛି, ଏଇସବୁ ଜିନିଷ ତା'ର ଫେଭରାଇଟ୍। ତ ତାକୁ ଦେଇଦେବା ଖାଇବାକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, love you all, take care, bye bye.